ଓଡ଼ିଆର ସବୁଠୁ ତିନି ତିନିଟା ମୁଭି ଯେଉଁଟାକି ସମସ୍ତଙ୍କୁ ଅପଡ଼େଟ୍ ଥିଲା ରଜରେ, ଯେଉଁଟାକି ଆସିବାକୁ ଯାଉଛି ତିନୋଟା ମୁଭି। ସବୁଠୁ ନମ୍ବର ୱାନ୍ ହାଇଲାଇଟ୍ରେ ଅଛି କୁହୁଡ଼ି, କୁହୁଡ଼ି ପରେ ଅଛି ପାୱାର, ପାୱାର ପରେ ଅଛି ଚନ୍ଦ୍ରବଂଶୀ। ଚନ୍ଦ୍ରବଂଶୀର ତିନିଟା ଅପଡ଼େଟ୍ ମୁଭି କି ଯେଉଁଟାକି ତୁମକୁ ସସ୍ପେନ୍ସ ରହୁଛି, ତାର କିଛି ନା କିଛି ଅପଡ଼େଟ୍ ଆସିଯାଇଛି। ରଜରେ ରିଲିଜ୍ ହେବାକୁ ଥିବା ସେ ମୁଭି ଏତେ ଭୟଙ୍କର ରହୁଛି, ଯେଉଁଟାକି ପ୍ରଥମ ଥର ଦେଖିବାକୁ ଗଲେ ବାବୁସାନ ମହାନ୍ତିଙ୍କର ପାୱାର ଯେତିକି ପାୱାରଫୁଲ୍ ରଖିବାକୁ ଚେଷ୍ଟା କରୁଛି, ତାଠୁ ଦମଦାର କରିବାକୁ ଚେଷ୍ଟା କରୁଛି କୁହୁଡ଼ି। କୁହୁଡ଼ି ଇସିତା ଗୋଟେ କାହାଣୀ, ଛୋଟ ଝିଅକୁ ନେଇକରି ଗୋଟେ ଲଭ୍ ଲୟାଲିଟି ମୁଭି ହେଇଛି, ଯେଉଁଟାକି ପ୍ରଥମ ଥର ଓଡ଼ିଆ ଲୋକ ଦେଖିବେ। ନ୍ୟାୟ ସଂଗ୍ରହାଳୟରେ ଅନୁଭବ ମହାନ୍ତି ନିଜେ କେମିତି ଗୋଟେ ଗେଟଅପ୍ରେ ଆସିଛନ୍ତି, ଯେହେତୁ ତାଙ୍କ ଲାଇଫ୍ କ୍ୟାରିୟରରେ ସେମିତି ଆସୁଛି କିଛି ନା କିଛି ଅପଡ଼େଟ୍। ତାପରେ ଚନ୍ଦ୍ରବଂଶୀ ଗୋଟେ, ଚନ୍ଦ୍ରବଂଶୀର ଆଗରୁ ଟ୍ରେଲର୍ ମୁଁ ଦେଖେଇ ଦେଇଥିଲି, କିନ୍ତୁ ଟ୍ରେଲର୍ ଆଉ ଟିଜରର ଅପେକ୍ଷା ଥିଲା, କିନ୍ତୁ ଟ୍ରେଲର୍ ଆସିସାରିଛି, ଟିଜର ବି ଦେଖି ସାରିଛନ୍ତି। କିନ୍ତୁ ଚନ୍ଦ୍ରବଂଶୀର କିଛି ନା କିଛି ଅପଡ଼େଟ୍ ଏତେ ଭୟଙ୍କର ଆସୁଛି, ଯେଉଁଟାକି ରଜରେ ସେଥିରେ ଭଲ ଭଲ ଷ୍ଟାର କାଷ୍ଟ, ଯେମିତି ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ଶ୍ରୀତମ ଦାସ, ଦୈତାରୀ ପଣ୍ଡା, ଭଲ ଭଲ ହେଭି ୱେଟ୍, ଯେମିତି କହନ୍ତିନି ନେତା, ସେ ନେତା ନୁହେଁ, ଆକ୍ଟରଙ୍କୁ ନେଇକରି ଏତେ ଭୟଙ୍କର କରାଯାଉଛି, ଯେଉଁଟାକି ସବୁଠୁ ସସ୍ପେନ୍ସ ରହିବ ନିଶ୍ଚୟ। କହିବାକୁ ଗଲେ ରଜ ବଜାରରେ ତିନୋଟା ମୁଭି ବହୁତ ଦମଦାର କରିବ। ଆଉ ଆଶ୍ଚର୍ଯ୍ୟ ରହିବାକୁ ରହୁଛି ସବୁଠୁ କୁହୁଡ଼ି ତାର ଏବେଠୁ ବୁକ୍ ମାଇ ଶୋରେ ଦେଇସାରିଲାଣି ବୁକିଂ ପାଇଁ, କିନ୍ତୁ କୁହୁଡ଼ିର ଏତିକି ସସ୍ପେନ୍ସ ରହୁଛି, ଗୋଟେ ଟିଜର କି ଟ୍ରେଲର କେତେବେଳେ କେଉଁ ମୁହୂର୍ତ୍ତରେ ରିଲିଜ୍ ହେବ କେହି ଭାଇ କହିପାରିବେନି। ଆଉ ସେତେବେଳକୁ ସମସ୍ତଙ୍କୁ ଗୋଟେ ଅଲଗା ଭଳି ସସ୍ପେନ୍ସ ରହିବ ଯେ ଅନୁଭବ ମହାନ୍ତି ଏଇଖିଣା କେଉଁ ଲାଇନ୍ରେ ବ୍ୟସ୍ତ ଅଛନ୍ତି, ନା ଫିଲ୍ମ କ୍ୟାରିୟରରେ ନା ରାଜନୀତି କ୍ୟାରିୟରରେ। ସବୁଥିରୁ ପାୱାର ତାଠୁ ମୋର ଧମାଲ କରିବ। ଆଉ ଟିକେ ବେଷ୍ଟକୁ ବେଷ୍ଟ ରହିବାକୁ ହେଲେ, କିଛି ନା କିଛି ମୁଭିର ଅପଡ଼େଟ୍ ଦେବାକୁ ହେଲେ ପୁରା ଫୁଲ୍ ଯାକେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପୁରା ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ। ଆଉ ଏଥର ପ୍ରତ୍ୟେକଟି ମୁଭି ନା କିଛି ନା କିଛି ଅପଡ଼େଟ୍ ରହୁଛି, ଯେଉଁଟାକି ତୁମକୁ ଫାଷ୍ଟରୁ କିଛି ନା କିଛି ଡାଉଟ୍ ରହିଲେ ବେଶ କମେଣ୍ଟ ସେକ୍ସନରେ କହିବାକୁ ବି ଭୁଲିବେନି। ଆଉ ତାର କିଛି ନା କିଛି ଅପଡ଼େଟ୍ ଆସିବାକୁ ଯାଉଛି, ଯେଉଁଟାକି ମୋତେ ପ୍ରଥମରୁ କହି ରଖିଛି, ତିନୋଟା ମୁଭି ମାର୍କେଟରେ ହାଇଲାଇଟ୍ ରହୁଛି। ଫାର୍ଷ୍ଟରେ କୁହୁଡ଼ି, ସେକେଣ୍ଡରେ ପାୱାର, ଥାର୍ଡ଼ରେ ଚନ୍ଦ୍ରବଂଶୀ। ଚନ୍ଦ୍ରବଂଶୀ ଗୋଟେ ଫ୍ୟାମିଲି ଡ୍ରାମା, ପାୱାର ଗୋଟେ ରାଜନୀତି, କୁହୁଡ଼ି ଗୋଟେ କ୍ରାଇମ୍ ଉପରେ ହେଇଛି। ଆଉ ଏତେ ସସ୍ପେନ୍ସକୁ ତିନୋଟି ମୁଭି ଯେତେକ ଆସିବାକୁ ଯାଉଛି, ସମସ୍ତଙ୍କୁ ଆଗକୁ ଆଗକୁ ନିଶ୍ଚୟ ଭଲ ଲାଗିବ। ପୁଣି ଗୋଟେ ରିଭ୍ୟୁ ମୁଁ ନିଶ୍ଚୟ କରିବାକୁ ଚେଷ୍ଟା କରିବି କୁହୁଡ଼ିର ଅପଡ଼େଟ୍ ଆଉ ଚନ୍ଦ୍ରବଂଶୀର ଅପଡ଼େଟ୍, ପାୱାର ଅପଡ଼େଟ୍। କାହା ପାଖରେ ଯଦି କିଛି ଥିବ, ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ମୁଁ ଆଗରୁ ଅନେକ ଚ୍ୟାନେଲ୍ ରିଭ୍ୟୁ ରିଆକ୍ସନ୍ କରିସାରିଲାଣି, ମୁଁ ଟିକିଏ ରିଭ୍ୟୁ ଦେବାକୁ ଚେଷ୍ଟା କରୁଛି ଯେ କିଛି ନା କିଛି ଆହୁରି ନୂଆ ଆସିବାର ଅପଡ଼େଟ୍। ନେକ୍ସଟ ଗୋଟେ ଭିଡ଼ିଓ ଦେଖା ହେବ। Thank you.